ଶନୀଶ୍ୱର ମହାଗ୍ରହ ଯଦି ଆପଣଙ୍କର ଲଗ୍ନରେ ରହିବେ, ତାହେଲେ ବାଲ୍ୟକାଳରେ ଦୁଃଖୀ, କୁତ୍ସିତ ବସ୍ତ୍ରଧାରୀ, ନାନା ପ୍ରକାର କଷ୍ଟି, ନାନା ପ୍ରକାର ଆଧିଭୌତିକ ଦୁଃଖ ସେମାନେ ଭୋଗ କରନ୍ତି। କିନ୍ତୁ ଯଦି ଶନି ଆପଣଙ୍କର ତୁଳା, ମକର, କୁମ୍ଭ ଏଇଭଳି ସ୍ଥାନରେ ରହିବେ, ତାହେଲେ ଧନବାନ ବି ହେବେ, ଜ୍ଞାନବାନ ବି ହେବେ, ବହୁତ କର୍ମିଷ୍ଠ ବି ହେବେ। ଆଉ ରାହୁ ଯଦି ଆପଣମାନଙ୍କର ଲଗ୍ନରେ ରହିବେ, ରାହୁ ବି ଆପଣଙ୍କର ରାହୁ ବହୁତ ଆପଣଙ୍କୁ ଗର୍ବିତ କରାଇବ। ରାହୁ ଦଶା ସମୟରେ ଆପଣଙ୍କର ହସ୍ତ ପଦ ପୀଡ଼ା, ବିଭିନ୍ନ ପ୍ରକାର ପାଦ ରୋଗ ମଧ୍ୟ ରହିବ, ନାନା ପ୍ରକାର ବିଭିନ୍ନ ପ୍ରକାର ରୋଗ ବି ସୃଷ୍ଟି ହୁଏ। ରାହୁ କେତୁ ଥିଲେ କେତୁ ସେଭଳି କୁତ୍ସିତ ନଖଧାରୀ, କୁତ୍ସିତ ବସ୍ତ୍ର, କୁତ୍ସିତ ଅନ୍ନପ୍ରିୟ ଏଇଭଳି ଭାବେ ମଧ୍ୟ ରୁହେ। ତେଣୁ ଶନି ରାହୁ କେତୁ ଲଗ୍ନରେ ଶାନ୍ତ କରିବା ପାଇଁ ଆପଣ ଚାହିଁଲେ ଶନୀଶ୍ୱରଙ୍କର ଶନି ରାହୁ କେତୁଙ୍କର ପୂଜନ ମଧ୍ୟ କରିପାରିବେ। ଶନିଙ୍କ ପାଇଁ ଆପଣ ଲଗ୍ନରେ ଶନି ଥିଲେ ନୀଲମ ରତ୍ନ ଧାରଣ କରିପାରିବେ। ରାହୁ ଲଗ୍ନରେ ଥିଲେ ଆପଣ ଗୋମେଦ ଧାରଣ କରିପାରିବେ। କେତୁ ଯଦି ଆପଣଙ୍କ ଲଗ୍ନରେ ଅଛନ୍ତି, ତାଙ୍କ ଲାଗି ବୈଦୁର୍ଯ୍ୟ ରତ୍ନ ମଧ୍ୟ ଧାରଣ କରିପାରିବେ, ତାଙ୍କର ପୂଜାର୍ଚ୍ଚନା କରିପାରିବେ। ବିଶେଷତଃ ଶିବଙ୍କର ଯଦି ରୁଦ୍ରାଭିଷେକ କରନ୍ତି, ତାହେଲେ ଲଗ୍ନ ସ୍ଥିତ ଦୋଷ ମଧ୍ୟ ଖଣ୍ଡନ ହୁଏ। ଆଉ ପ୍ରତିଦିନ ଯଦି ପାରିବେ ଆପଣ ଯଦି ନବଗ୍ରହ ସ୍ତୋତ୍ର ଅଛି, ନବଗ୍ରହ ସ୍ତୋତ୍ର ମଧ୍ୟ ପାଠ କରିପାରିବେ। ଏହାପରେ ଆମେ ଦ୍ୱିତୀୟ ଭାବ କଥା ଚିନ୍ତା କରିବା।